ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରି ସୁତା ସୁତ ପଦେ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ହାତୀ ବେଶର ଜୟ ହେଉ, ସ୍ନାନ ମଣ୍ଡପର ଜୟ ହେଉ, ଆଉ ଆମର ସୁନ୍ଦର ଭାବରେ ଭକ୍ତି ରସରେ ଅବଗାହିତ କରି ରଖିଥିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ଜୟ ହେଉ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତମାନସରେ ଜୟ କୋଳାହଳ ସୃଷ୍ଟି କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କର ଜୟ ହେଉ। ଦର୍ଶନ କରୁଛନ୍ତି ଗଜବଦନ ବେଶରେ ମହାପ୍ରଭୁଙ୍କୁ, ଆଉ ଥୋର ହସ୍ତ ଲମ୍ବେଇକି ମହାପ୍ରଭୁ ବସିଛନ୍ତି। ପାଟିରୁ ଲାଳ ଗଳିଲାଣି ନା କ'ଣ? ଏପଟେ ଭୋଗ ଆସିଲାଣି। ସତରେ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ। ପଜା ପଣ୍ଡା ସାମନ୍ତ ଉପଚାରରେ, ଷୋଡ଼ଶ ଉପଚାରରେ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ବାଡ଼ରେ, ଯେଉଁଠିକି ଶ୍ରୀ ବିଗ୍ରହମାନେ ଗଜାନନ ବେଶରେ ସଜ୍ଜିତ ହେବା ପରେ ସ୍ନାନ ଉପରେ ଶୋଧ କାର୍ଯ୍ୟ ହେଇଗଲା। ତାପରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମାତ୍ର ନୈବେଦ୍ୟ ଆଜି ସ୍ନାନ ମଣ୍ଡପ ଉପରେ ଧୋ ପଖାଳ, ପୁଣି ଟେରା ବନ୍ଧା ହେଇଗଲା ପରେ ଏବେ ଯେଉଁ ଭୋଗ, ଇଏ ସକାଳ ଧୂପ ବୋଲି କୁହାଯିବ, କାରଣ ମହାପ୍ରଭୁଙ୍କର ସକାଳ ଧୂପର ଭୋଗ ରୋଷଘର ଏଠି ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପକୁ ଉଠିଲା ଏବଂ ଇଏ ଭୋଗକୁ ଘଣ୍ଟ ଛତା ଭୋଗ ବୋଲି କୁହାଯାଏ। ଆପଣମାନେ ଜାଣିବେ, ଇଏ ହେଉଛି ଘଣ୍ଟ ଛତା ଭୋଗ। ତେବେ ଆଶ୍ଚର୍ଯ୍ୟର କଥା ଯେ ମହାପ୍ରଭୁ ଘଣ୍ଟ ଛତା ଭୋଗ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ସୁପକାରମାନେ ଭୋଗ ନେଇକି ମଣ୍ଡପ ଉପରକୁ ଯାଉଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ବି ଥିଲା, ଯାହାଫଳରେ କି ଭୋଗ ଆସିବା ପୂର୍ବରୁ ରାସ୍ତା ସଫା ହେଇକି ଚୂନ ପାଣି ପଡ଼ିଥିଲା ଏବଂ ଘଣ୍ଟୁଆ ବଜନ୍ତ୍ରୀ ଏସବୁ ବାଦ୍ୟ ବଜାଉଥିଲେ। ତତ୍କାଳ ସହିତ ପରମ୍ପରା ଅନୁଯାୟୀ କେବଳ ବ୍ରତ ହୋଇଥିବା ସୁପକାର ବାଳକ ତଥା ଯୁବକମାନେ ରୋଷଘରୁ ଅମୁଣିଆ ଭୋଗଦ୍ରବ୍ୟ ବୋହିକି ଆଣିକି ମଣ୍ଡପ ଉପରେ ରଖିଲେ ଏବଂ ରୋଷଘରେ ରନ୍ଧନ ଓ ରତ୍ନ ସିଂହାସନ ତଥା ଭୋଗ ମଣ୍ଡପକୁ ଭୋଗ ବୋହିକି ପନ୍ତିରେ ତୋଳିବାର ଅଧିକାର ମାନେ ସେମାନେ ମଧ୍ୟ ପାଇଥାନ୍ତି। ତେବେ ମୁଖ୍ୟ କାରଣ ହେଲା, ସୁପକାର ସେବକଙ୍କର ଶାଢ଼ୀ ବନ୍ଧା ବିଧି ନଥିବାରୁ ପରମ୍ପରା କ୍ରମରେ ସ୍ନାନ ପୂର୍ଣ୍ଣିମାରେ ଛେକ ଆଣିଲେ ବର୍ଷକ ଯାକ ଭିତରେ ତୋଳିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମା ପର୍ବାଣୀ ନୀତି ସେ ଅନୁସାରେ ସକାଳ ଧୂପରେ ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ପ୍ରକାରର ସୁମିଷ୍ଟ ପିଷ୍ଟକ, ଅନ୍ନ, ବ୍ୟଞ୍ଜନ ଆଦି କହିଲେ ମାନେ ଆମର ଡାଲି, ବେସର, ମହୁର, ଶାଗ, ତରକାରୀ ସମୂହ ଏବଂ ମଣ୍ଡପର ଚତୁଃପାର୍ଶ୍ୱରେ ବହୁଳ ପରିମାଣରେ ତୋଳାଯାଏ। ସମସ୍ତ ଭୋଗଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିବା ପରେ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି ବଢ଼େ। ଦୈନନ୍ଦିନ ସକାଳ ଧୂପ ପୂଜା ବିଧି ଭଳି ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ବସିଛନ୍ତି ପୂଜା ପଣ୍ଡା ସାମନ୍ତ ପୂଜା କରିବା ପାଇଁ, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ପୂଜା ଶେଷ ହୋଇ ପାଣି ପଡ଼ିବା ପରେ କ'ଣ ହେବ ନା ତିନି ବାଡ଼ରେ ବନ୍ଦାପନା ହେବ। ଆଉ ବନ୍ଦାପନା ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦୀର୍ଘ ସମୟ ବ୍ୟାପୀ ହେବ କ'ଣ? ସାହାଣ ମେଲା, ଯେଉଁଟାକୁ ଅତି ନିକଟବର୍ତ୍ତୀ ଦର୍ଶନ ଆପଣମାନେ ପାଇପାରିବେ। ତାପରେ ସର୍ବସାଧାରଣ ଦର୍ଶନ ଯେତେବେଳେ ବଢ଼ିବ, ସେବ ଲୋକମାନଙ୍କୁ ସରିବା ପରେ ଲୋକମାନଙ୍କୁ ମଣ୍ଡପ ଉପରୁ ଖାଲି କରାଯିବ। ତାପରେ ଶ୍ରୀ ବିଗ୍ରହମାନଙ୍କର ବେଶ ଲାଗି ମଇଲମ ବଢ଼ିବ ଏବଂ ପୁଷ୍ପାଞ୍ଜଳି ଡୋର ଲାଗି ନୀତି ହେବ। ଠିକ୍ ଏତିକି ବେଳେ ବିଜେ କାହାଳି ବାଜି ଉଠିବ। ବିଜେ କାହାଳି ବାଜିଲେ କ'ଣ ହେବ ନା ଠାକୁରମାନଙ୍କର ବାହୁଡ଼ା ପହଣ୍ଡି, ଆଉ ଯେଉଁ ବାହୁଡ଼ା ପହଣ୍ଡି ଆରମ୍ଭ ହେଇକି ଗୋଟି ପହଣ୍ଡିରେ ଅଣସର ଗୃହକୁ ମହାପ୍ରଭୁ ବିଜେ କରିବେ। ତାପରେ କ'ଣ ହେବ? ତାକୁ କୁହାଯାଏ କ'ଣ ନା ଅନ୍ତିମ ପର୍ଯ୍ୟାୟ ଆଜି ଦିନର ଅଣସର ପିଣ୍ଡିକୁ ବିଜେ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆହୁରି ଆମେ ଦେଖିବା। ଆଜି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆସିଲେ, ଆମକୁ ଦର୍ଶନ ଦେଲେ, ଆମେ ଭାରି ଖୁସି ହେଲେ, ନାଚିଲେ, ତାଙ୍କ ସାଙ୍ଗରେ ବିଭିନ୍ନ କଥୋପକଥନ ହେଲେ, ଆମ ଦୁଃଖ ତାଙ୍କୁ ଜଣେଇଲେ, ମହାପ୍ରଭୁ ତାଙ୍କ କଥା କହିଲେ, ଦୁଃଖ ସୁଖ ସବୁ ଶୁଣିଲେ। ଗଲାବେଳକୁ ଆମେ ତାଙ୍କୁ ଦେଲେ କ'ଣ? ଜ୍ୱରଟି ନେଇକରି ଗଲେ। ମାନେ ଆମେ କେଡ଼େ ହତଭାଗ୍ୟ, ସିଏ ଆମ ପାଇଁ, ଆମ ସେବା କରିବା ପାଇଁ ଆମ ପାଖକୁ ଦୌଡ଼ି ଆସିଲେ, ଆମ କଥା ବୁଝିବା ପାଇଁ, କିନ୍ତୁ ଆମେ ଏତେ ଦୁଃଖ ସୁଖ ସବୁ ଜଣେଇଲେ, ସେ ଦୁଃଖ ଆମକୁ ଆମର ସବୁ ଲାଘବ କରି କରି ସବୁ ଯାକ ନେଇ ନେଇ ତାଙ୍କ ଟେମ୍ପରେଚର ବଢ଼ିଗଲା। ସେଇଆ ନୁହଁ ଆଉ କ'ଣ? ଆରେ ଏ ମାନବୀୟ ଲୀଳା, ତେଣୁ ସେଟା ଗୋଟେ ଅତିରୁ ଇତି ହେଇଯାଏ। ତାପରେ ଇଏ ମହାପ୍ରଭୁ ବି କ'ଣ ସେମିତି ନୁହଁ କି? ଏ ତମେ କହିଥାନ୍ତା ମୋତେ ଶୀତ ଲାଗୁଛି, ନାହିଁ ମୁଁ ଆଉ ଗାଧେଇବିନି, ହଁ ନାଇଁ ମୋତେ ଆହୁରି ଗାଧାଅ, ମୋତେ ଆହୁରି ଗାଧାଅ, ଏ ଆହୁରି ଗାଧାଅ ବୋଲି 35 ଗରା ଚାଲ। ଗାଧେଇ ସାରିବା ପରେ ସାଙ୍ଗେ ସାଙ୍ଗେ ପୁଣି ଭୋଜନ। ଭୋଜନ ଏମିତି ଭୋଜନ ଯେ ସିଏ ଯେତିକି ସବୁ ମାନେ ଶ୍ରୀକ୍ଷେତ୍ରବାସୀ କ'ଣ ସାରା ଓଡ଼ିଶାବାସୀ ଖାଇଲେ ବି ସେ ଭୋଜନ ମଧ୍ୟ ସରିବନି, ସେ ସମସ୍ତ ଭାରତବାସୀଙ୍କୁ ମଧ୍ୟ ମାନେ ପ୍ରାପ୍ୟ ହେଇଯିବ ତାଙ୍କ ମହାପ୍ରସାଦର ଏମିତିକା।
ନାହିଁ, ଅନ୍ନପୂର୍ଣ୍ଣା ମାଙ୍କ ଭଣ୍ଡାର। ତେଣୁ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ବିଜେ ବା ସ୍ନାନବେଦୀରୁ ବାହୁଡ଼ା ପହଣ୍ଡି ବିଜେ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାପୁଣ୍ୟ ଏବଂ ଧର୍ମପଦ ବୋଲି ତା ଧର୍ମ ପ୍ରାପ୍ତି ହେଇଥାଏ ବୋଲି ବ୍ରହ୍ମପୁରାଣରେ ଲେଖା ଅଛି। କ'ଣ ଲେଖା ହେଇଛି? ଦୃଷ୍ଟ୍ୱା ନରୋ ଲଭେତ୍ କୃଷ୍ଣ ତତ୍ଫଲಂ ସହଲାୟୁଧಂ ସକଲಂ ଭଦ୍ରୟା ସାର୍ଧಂ ବ୍ରଜନ୍ତି ଦକ୍ଷିଣାମୁଖମ୍। ବଢ଼ିଆ କଥାଟି ଇଏ। ସ୍ନାନବେଦୀରୁ ମହାପ୍ରଭୁ ଓହ୍ଲେଇବେ, ଦକ୍ଷିଣକୁ ମୁଖ କରିକି ଯିବେ। ସ୍ନାନବେଦୀରେ ପୂର୍ବ ମୁଖ ହୋଇ ବସିଥିବା ବିଗ୍ରହଗଣ ଦକ୍ଷିଣ ମୁଖ ହୋଇକି ଅବତରଣ କରନ୍ତି। ଆଉ ଏଇ ଦକ୍ଷିଣ ମୁଖ ଦେବ ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ତେଣୁ ବାହୁଡ଼ା ବିଜେର ଗୋଟି ପହଣ୍ଡି କ୍ରମରେ ଗରୁଡ଼ ସ୍ତମ୍ଭ ନିକଟରେ ଦକ୍ଷିଣାମୂର୍ତ୍ତି ବନ୍ଦାପନା ଯେଉଁ ହେବ, କଥା ଅଛି ବିଭୀଷଣ ବନ୍ଦାପନା କରିଥିବାରୁ ଆକୁ ବିଭୀଷଣ ବନ୍ଦାପନା ବୋଲି କୁହାଯାଏ। ଆଉ ଏ ବନ୍ଦାପନା ପତି ମହାପାତ୍ର ସେବକ ବିଭୀଷଣଙ୍କ ପ୍ରତିନିଧି ହେଇକି ଏ କାର୍ଯ୍ୟକୁ ତୁଲେଇଥାନ୍ତି। ତେଣୁ ଏଇଠି ଯେଉଁ ମହାପ୍ରସାଦ ଆପଣ ଦେଖୁଛନ୍ତି, ଭୋଗ ଲାଗୁଛି। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ଶ୍ରୀ ଶ୍ରୀ ମହାପ୍ରସାଦ 552ରୁ 598 ଯଯାତି କେଶରୀ ଅନ୍ନଭୋଗ ପ୍ରଚଳନ କଲେ। ଭୋଇ ବଂଶ ରାମଚନ୍ଦ୍ର ଦେବ 1568ରୁ 1600 ପର୍ଯ୍ୟନ୍ତ ଶଙ୍ଖୁଡ଼ି ଭୋଗ ପ୍ରଚଳନ କଲେ। ନରସିଂହ ଦେବ 1847ରେ, ଅର୍ଥାତ୍ 1661ରୁ ଗଡ଼ ମାଣିତ୍ରୀରୁ ବ୍ରହ୍ମଙ୍କୁ ଆଣି ଶଙ୍ଖୁଡ଼ି ଭୋଗ କରେଇଥିଲେ। ଅନିରୁଦ୍ଧ ଦାସଙ୍କ ମତରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଯଯାତି କେଶରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନ୍ୟ ଦିଅଙ୍କର ଭୋଗ ପ୍ରଚଳନ କରିଥିଲେ। ପ୍ରଶ୍ନ ଆସେ ଏଇଠି, କାହିଁକି ସେ ମହାପ୍ରସାଦ? ନା ଏଇଥିପାଇଁ ଯେ ପ୍ରଥମ କାରଣ ହେଲା ଷଡ଼ଙ୍ଗ ସଂସ୍କାର ଅନ୍ନତ୍ୱ ବିଲୋପରେ ବିଲୋପ ହେଇ ବ୍ରହ୍ମତ୍ୱ ଆରୋପ ହୁଏ। ଷଡ଼ଙ୍ଗ ସଂସ୍କାର, ଷଡ଼ଙ୍ଗ ସଂସ୍କାର କ'ଣ ନା ପ୍ରଥମେ ତ ଶ୍ରୀ ଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ, ତତ୍ର ପାଚିକା ମହାଲକ୍ଷ୍ମୀ ଯତ୍ର ଭୋକ୍ତା ଜନାର୍ଦ୍ଦନ। ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଷଣ। ତୃତୀୟଟି ହେଲା ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ। ଭକ୍ତମାନଙ୍କୁ ଦେଖୁଛନ୍ତି, ଏସବୁ ମହାପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି, ଦର୍ଶନ ଆଉ ମହାପ୍ରସାଦ ଦୁଇଟି ଯାକ। ତାପରେ ଚତୁର୍ଥଟି ହେଲା ଗୋବିନ୍ଦ ଅଷ୍ଟଦଶାକ୍ଷର ଗୋପାଳ ମନ୍ତ୍ରରେ ନିବେଦିତ। ପଞ୍ଚମଟି ହେଲା ଭୈରବ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ। ଷଷ୍ଠଟି ହେଲା ବିଶ୍ୱକ୍ସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ବୈନତେୟ, ଦେବଳ ଓ ଇନ୍ଦ୍ରଦ୍ୟୁମ୍ନ ଆଦି ଅଷ୍ଟସାତ୍ୱିକ ବୈଷ୍ଣବଙ୍କୁ ଅନ୍ନ ବଳିଦାନ ହେଉଥିବାରୁ ଇଏ ହେଉଛନ୍ତି ମହାପ୍ରସାଦ। ଇଏ ହେଉଛି ଗୋଟିଏ କାରଣ। ଆହୁରି ଗୋଟିଏ କାରଣ ଅଛି ୟାର ମହାପ୍ରସାଦ ବୋଲି। ଦ୍ୱିତୀୟ କାରଣ ଅନୁଧ୍ୟାନ କଲେ ଜଣାଯାଏ ସାତୋଟି ମହାନ କାରଣ। ଏଥିରେ ସାତୋଟି ମହାନ କାରଣ କ'ଣ ନା ତନ୍ତ୍ର ତତ୍ତ୍ୱ, ଯେମିତି ଦୈନିକ ବୈଷ୍ଣବାଗ୍ନି ନବଚକ୍ର ଯନ୍ତ୍ର ଉପରେ ସଂସ୍କାର କରାଯାଇଥାଏ। ଚୁଲିରେ 6ଟି ଝିଙ୍କା, ଯାହା ଷଟ୍କୋଣାତ୍ମକ ଅଗ୍ନିଯନ୍ତ୍ର, ଥରକେ 9ଟି ହାଣ୍ଡି ବସେ। ଭୋଗ ଲାଗୁଛି, ସବୁ ହାଣ୍ଡି ଥୁଆ ହେଇଛି, ଦେଖିବେ କେତେ ସବୁ ପ୍ରସାଦ ବଢ଼ା ହେଇଛି। ତାପରେ ଯାହାକି ଆପଣ ଦେଖିବେ ଶାରଦା ତିଳକ ଗ୍ରନ୍ଥ ଅନୁସାରେ ମହତାମ ନବଗୁଣିତାଂ ମହାପ୍ରସାଦମ। ତେଣୁ ତୃତୀୟଟି ହେଲା ତିନି ବ୍ରହ୍ମଙ୍କ ମିଳନ ହେତୁ ଏହା ମହାପ୍ରସାଦ। ତାପରେ ଚତୁର୍ଥ ହେଲା ତତ୍ରନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାଦ୍ ଅନ୍ନ ବିପ୍ରର୍ଷେ ନୈବତେ ରୂପୀ ଦୁର୍ଲଭମ। ପଞ୍ଚମଟି ହେଲା ରତ୍ନବେଦୀ କୋଟି ଶାଳଗ୍ରାମ ଏବଂ ଏହି ବେଦୀ ଉପରେ ଶାକ୍ତ ପ୍ରଭାବିତ ଯନ୍ତ୍ର ଅଛି। ଯେହେତୁ ଶାଳଗ୍ରାମ ଜୀବନ୍ତ ବ୍ରହ୍ମ, ତେଣୁ ଏହା ଶାଳଗ୍ରାମ, ଏହା ହେଉଛି ମହାପ୍ରସାଦ। ଦ୍ୱିତୀୟଟି ହେଲା ବେଦୋକ୍ତ ବା ରନ୍ଧନ ପ୍ରକ୍ରିୟା, ଯାହା ବୈଷ୍ଣବାଗ୍ନିର ପାକ ହେତୁ ଇଏ ମହାପ୍ରସାଦ। ସପ୍ତମଟି ହେଲା ଭାଷା ତାତ୍ତ୍ୱିକରୁ ମହାପ୍ରସାଦରୁ ମହାପ୍ରସାଦ। ଭାଷା ତାତ୍ତ୍ୱିକରୁ ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ନ ହୋଇ ଏହା ସର୍ବଜନ ଶ୍ରେଷ୍ଠ ଯଜ୍ଞାନ୍ନ ବୋଲି ନାମକରଣ କରାଯାଇଥାଏ। ତେଣୁ ମହାପ୍ରସାଦକୁ କୁହାଯାଏ ଉଚ୍ଚିଷ୍ଟ ହୁଏନି, କାରଣ ବ୍ରାହ୍ମଣ ହସ୍ତୁ ଚଣ୍ଡାଳ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। ଏ ଯେଉଁ ଅର୍ଥ ଏଥିରେ ଅଇଁଠା ଶଙ୍ଖୁଡ଼ିର ବାରଣ ନଥାଏ। ଆଉ ମହାପ୍ରଭୁ ତ ଆହା ମନ ଲାଖି ଯାଉଛି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଭାଲୁଣି ପରାଏ ଚାଲୁଣି ମୁହଁକୁ, ଭାଲୁଣି ପରାଏ ଚାଲୁଣି ମୁହଁକୁ, ଭାଲୁଣି ପରାଏ ଚାଲୁଣି ମୁହଁକୁ। କ'ଣ କେଡ଼େ ସୁନ୍ଦର ଭାବରେ ଇଏ ଆପଣ ଦେଖୁଛନ୍ତି। ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ସତେ ଯେମିତି ଭାଲୁଣି ପରାଏ କାଳିଆ ମୁହଁ, ସିଏ ପୁଣି ହାତୀ ବେଶ ହେଇଯାଇଛନ୍ତି। କ'ଣ କହିବା, ଯୋଡ଼ିଏ ଧଳା ଭାଲୁ, ଏପଟେ ହଳଦିଆ ଭାଲୁ, ଏ ଭାଲୁଟି ଗୋଲ୍ଡେନ୍ କଲର୍ ହେଇଯାଇଛନ୍ତି ଆଜି। ମହାପ୍ରଭୁ ଆଜି ଗୋଲ୍ଡେନ୍ ଏଲିଫ୍ୟାଣ୍ଟ ବଳଭଦ୍ର। ସେଟା ସୁନ୍ଦରିଆ ଦେଖାଯାଉନାହାନ୍ତି, ନୀଳ ରଙ୍ଗର ଛାପା ରହିଛି। ତେଣୁ ମହାପ୍ରଭୁ ପଣ୍ଡା ରନ୍ଧା ଗଣ୍ଡା, ପଣ୍ଡା ମାନେ ଯେଉଁ ଅନ୍ନକୁ ରାନ୍ଧିଥାନ୍ତି, ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ସେ ଯେବେ ତୁଣ୍ଡରେ ଦିଅଇ ଚାଖି, ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ସେ ଯେବେ ତୁଣ୍ଡରେ ଦିଅଇ ଚାଖି। ଭଣ୍ଡାରୀ ବୁହନ୍ତି ବ୍ରାହ୍ମଣ ଖାଆନ୍ତି କେଉଁଠାରେ ଦେଖିଛ କି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ତେଣୁ ନାରଦଙ୍କ ବ୍ରଜଲୀଳା ଦର୍ଶନ, ଶ୍ରୀ ରାଧାଙ୍କର ହାତରନ୍ଧା ଖାଦ୍ୟ ପ୍ରଭୁଙ୍କ ମୁଖରୁ ପାଇ କୈଳାସ ଗମନ, ନାରଦଙ୍କ ଦାଢ଼ିରୁ ଗୋଟିଏ କଣିକା ପଡ଼ିଯିବା ଏବଂ ସେଇ ପ୍ରସାଦ ପାଇକି ଶିବ ସନ୍ତୁଷ୍ଟ ହେଇକି ପାଇଗଲି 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 ବୋଲି ନାଚିବା, ଗୌରୀଙ୍କ ମନ ଦୁଃଖ, କାରଣ ଗୌରୀ ସେତିକିବେଳେ ଆସିଲେ, କହିଲେ କ'ଣ ତମେ ଏତେ ଖୁସି? ଆଉ ନା ନା ଏ ନାରଦ କହିଲେ ଆଉ କ'ଣ ମୋ ପାଖେ ଅଛି? ସେତିକି ବେଳେ କଥା କୁହାଗଲା ଗୌରୀଙ୍କ ମନ ଦୁଃଖ ହେବାରୁ ମହାପ୍ରଭୁ ଯେ ତୁମେ ବିମଳା ହୋଇ କ'ଣ କରିବ, ସର୍ବଦା ଏଇ ପ୍ରସାଦ ପାଇବ ବୋଲି ପ୍ରଭୁ କଥା ଦେଲେ। ବିମଳା ହେଇକି ପ୍ରସାଦ ପାଇବ। ତେଣୁ ଶ୍ରୀ ମହାପ୍ରସାଦ ମଧ୍ୟ ଦୁଇ ପ୍ରକାରର ଆସେ, କ'ଣ ନା ଗୋଟିଏ ଶଙ୍ଖୁଡ଼ି ଆଉ ଗୋଟିଏ ନିଶଙ୍ଖୁଡ଼ି। ଆପଣ କହିବେ ଆଜ୍ଞା ଇଏ ପୁଣି କେମିତି ହେଇଗଲା? ଆଜ୍ଞା ହଁ, ଗଙ୍ଗା ତ୍ୱୟେ ଶିବାଦୌ ଚ ସ୍ପର୍ଶ ଦୋଷ ବିବର୍ତ୍ତତେ ପରମ ବ୍ରହ୍ମା ଅର୍ପିତେ ଦ୍ରବ୍ୟେ ସୃଷ୍ଟ୍ୱା ପୃଷ୍ଠବଦୃଶ୍ୟତି ନାତ୍ର ବର୍ଣ୍ଣ ବିଚାରୋସ୍ତି ନୋ ଚିଷ୍ଟାଦି ବିଚାରଣಂ ନ କାଲ ନିୟମୋପ୍ୟତ୍ର ଶୌଚା ଶୌଚ ତଥୈବ ଚ। ବାহ, ଏଇ ମହାପ୍ରସାଦଙ୍କର କଥା ଯେତେବେଳେ ମନେ ପଡ଼ିଯାଏ, ମହାପ୍ରସାଦର ଅମର୍ଯ୍ୟାଦା କ'ଣ କରାଏ ନା ବ୍ୟାଧିଗ୍ରସ୍ତ। ମହାପ୍ରସାଦକୁ ଯେଉଁମାନେ ନିନ୍ଦା କରନ୍ତି ସେମାନେ ମହାପାତକରେ ଭାଗି ହୁଅନ୍ତି, ମହାପାତକ ଲାଗିଥାଏ, ବ୍ୟାଧିଗ୍ରସ୍ତ ହେଇଯାଇଥାନ୍ତି। କାରଣ ସମଗ୍ର ଦେଶରେ ହିନ୍ଦୀ, ଓଡ଼ିଆ, ସଂସ୍କୃତ ଭାଷାରେ ମହାପ୍ରସାଦକୁ ନେଇକି 27 ଖଣ୍ଡ ବହି ଲେଖା ହେଇଥିବାର ଏପଟେ ବା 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 ଏପଟେ ମହାପ୍ରଭୁଙ୍କର ଆଳତୀ କି ସୁନ୍ଦର, ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲମ ଦେହି ମେ ଭବେ, ଅର୍ଥାତ୍ ସନ୍ଧ୍ୟା ଆଳତୀ ଆମେ ଏପଟେ ମଧ୍ୟ ମହାପ୍ରଭୁଙ୍କର ଦେଖୁଛେ। ସ୍ନାନ ବେଦୀରେ ଠାକୁରଙ୍କର ଭୋଗ ଲାଗୁଛି ସନ୍ଧ୍ୟା ସମୟରେ, ଏପଟେ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ ପତିତ ପାବନଙ୍କର। ଏ ପତିତ ପାବନ ମହାପ୍ରଭୁ ଆଉ କାଲିଠୁ ବି ଦର୍ଶନ ଦେବେନି। ବଡ଼ ଦୁଃଖର ବିଷୟ, 15 ଦିନ ପର୍ଯ୍ୟନ୍ତ ଆମେ ପତିତ ପାବନକୁ ମଧ୍ୟ ଭିତରେ ତ ଜଗନ୍ନାଥଙ୍କ ଦର୍ଶନ ପାଇବାନି, ଏପଟେ ମାନେ ପତିତ ପାବନଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହେବା। କ'ଣ କରିବା, ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ। ସତରେ ଆମେ ଜାଣୁଛେ ଶରୀର ଅସୁସ୍ଥ ରହିବ, କିନ୍ତୁ ତଥାପି ମହାପ୍ରଭୁ ମାନବୀୟ ଲୀଳା କରିବାର ଯେଉଁ ପ୍ରଖ୍ୟାନ କରିଛନ୍ତି, ଏବଂ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯଜନେନ ଯଜନ ମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ମହାପ୍ରଭୁଙ୍କ ଆଳତୀ ଆପଣ ଦର୍ଶନ କରୁଛନ୍ତି, ଭୋଗ ମାନେ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ସମୟରେ ଏ ଆଳତୀକୁ ଦର୍ଶନ କରିଥାନ୍ତି। ଅବଶ୍ୟ ଆଜି ଯଦିଓ 7:45 ଟିକେ ବିଳମ୍ବ ହେଇଛି, କାରଣ ସେପଟେ ମଧ୍ୟ ନୀତି ରହିଛି, ନହେଲେ ପ୍ରତ୍ୟେକ ଦିନ 6ଟାରୁ 7ଟା ଭିତରେ ଆପଣ ଦର୍ଶନ କରିନିଅନ୍ତି। ତେବେ ଆଜି ଟିକେ ବିଳମ୍ବ ହେଇଛି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆଉ ମହାପ୍ରଭୁଙ୍କର ତ ସକାଳ ଧୂପ ଏବେ ମହାପ୍ରଭୁ ପାଉଛନ୍ତି, ଆଉ ସେଥିପାଇଁ ଭକ୍ତଙ୍କୁ ଦେଖିକି ବିଭୋର ହେଇଯାଇଛନ୍ତି ମହାପ୍ରଭୁ। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର କଥା ଆସେ, ମହାପ୍ରଭୁଙ୍କୁ ଦର୍ଶନ କରି 1500 ମସିହାରେ ଉତ୍ତର ଭାରତର ରୀମା ରାଜ୍ୟ, ଯାହା ଉତ୍ତରପ୍ରଦେଶର ଅଧୁନା ବରେଲି ଜିଲ୍ଲା ବୋଲି କୁହାଯାଏ, ସେଠାରେ ଗୋଟେ ଅହିଛତ୍ର ଶ୍ରୀକ୍ଷେତ୍ର ସେଠି ଅଛି, ଯେଉଁଠିକି ସେଠାରୁ ଆସିକି ସାଧୁ ଓ କୁକୁର ଏକାଠି ମହାପ୍ରସାଦ ଖାଇବା ଦେଖିକି ସେ ଘୃଣା କଲେ। ଯେତେବେଳେ ସାଧୁ ଆଉ କୁକୁର ଏକାଠି ବସିକି ଜଣେ ସାଧୁ ଖାଉଛନ୍ତି, ସେଠି ଗୋଟେ କୁକୁର ଆସିକି ସେ ମହାପ୍ରସାଦ ଖାଇଚାଲିଛି। ସାଧୁଙ୍କର ଫରକ ପଡ଼ୁନି, ସେ ତାଙ୍କର ଖାଇଚାଲିଛି, କିନ୍ତୁ ସେ ତାକୁ ଘୃଣା କଲେ। ଆଉ ଘୃଣା କଲା ପରେ ଏମିତି ସମୟ ଦିନେ ଆସିଲା, ତାଙ୍କର ଏମିତି ଅଜଣା ରୋଗ ଘାରିଲା, ସେ ରୋଗର ଉପଶମ ହେଲା ନାହିଁ। ଯେଉଁ ଗଳିଷ୍ଠ ମାନେ ଗଳିତ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହେଲେ। ପରେ ପୁଣି କ'ଣ କଲେ, ଶ୍ରୀକ୍ଷେତ୍ର ଆସି ସେଠି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ମହଣ ମହଣ ସୁନା ପ୍ରଭୁଙ୍କୁ ଦେଇ କ୍ଷମା ମାଗି ବ୍ରାହ୍ମଣଙ୍କ ଦ୍ୱାରା ଯାଗଯଜ୍ଞ କରି ଏବଂ ପ୍ରାୟଶ୍ଚିତ କରିବା ଦ୍ୱାରା ସେ ବ୍ୟାଧିମୁକ୍ତ ହୋଇଥିଲେ। ତେଣୁ ସେଦିନ ସେ ଶପଥ କଲେ, ମହାପ୍ରସାଦ ଦାନ ପାଇଁ ମୁଁ ଗୋଟିଏ ମଠ ଏଠି ନିର୍ମାଣ କରିବି, ଯାହାର ନାମ ଅଧୁନା ଶ୍ରୀକ୍ଷେତ୍ରରେ ଅହିଛତ୍ର ମଠ ବୋଲି କୁହାଯାଏ। ତେଣୁ ଏମାର ମଠର ମାର୍ଫତରେ ଅଛି। ଆର କାହାଣୀ କି ମୁଁ ଅନେକ ଅଛି, କିମ୍ବଦନ୍ତୀ ଅନେକ ଅଛି, କିନ୍ତୁ ଆମେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସିଧା ପ୍ରସାରଣ ଯାତ୍ରା ଭୋଗ ଉଠିଗଲା, ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କର ଭୋଗ ଟିକେ ଟିକେ ଏବେ ସମସ୍ତେ ସର୍ବଜନ ସମ୍ମୁଖରେ ଆଜି ମହାପ୍ରସାଦ ପାଇବେ, ଭୋଗ ଲାଗିଗଲା ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ ଯାହାକୁ ଭାଙ୍ଗିକି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ନୀଳାଚଳ ଭକ୍ତ ନିବାସ କରିଛନ୍ତି, ଯିଏକି ଅହିଛତ୍ର ମଠ ଥିଲା। ଆଉ ସେଠାରେ ବହୁ ସଭା ସମିତି ହେଉଛି, ମାତ୍ର ପ୍ରସାଦ ବଣ୍ଟନ ବନ୍ଦ ହେଇଯାଇଛି। କଥା ଅନେକ ଅଛି, କିନ୍ତୁ ଆମେ କହିବେ ଯେହେତୁ ସିଧା ପ୍ରସାରଣ, ପୁଣି ଆମର ସିଧା ପ୍ରସାରଣ ଭିତରେ ସ୍ନାନ ଯାତ୍ରା ଭଳି କଥା, ମୁଦ୍ରହସ୍ତ ସେବକଙ୍କୁ ଆମେ ଦେଖୁଛେ, ଯେଉଁ ମୁଦ୍ରହସ୍ତ ସେବକ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ଉପସ୍ଥିତ ହେଇଗଲେଣି। ମୁଦ୍ରହସ୍ତ ବା ମୁଦିରସ୍ତ ବା ମୁଦିରଥ, ଯାହାକୁ ମୁଦ୍ରହସ୍ତ ବୋଲି କୁହାଯାଏ ବା ମୁଦିରଥ ସେବକ ବୋଲି କୁହାଯାଏ, ଏକାଏକ ସେବକ ଯିଏ, ଯେମିତି ଗଜପତି ମହାରାଜ ଏକାଏକ ସେବକ, ମୁଦିରଥ ସେବକ ଏକାଏକ ସେବକ, ଏବଂ ସେଥିରେ ଯେମିତି ଅନେକ ଏମିତି ଏକାଏକ ସେବକ ମଧ୍ୟ ରହିଛନ୍ତି। ଭିତରଛ ମହାପାତ୍ର ଏକାଏକ ସେବକ, ଏମାନେ ସବୁ ଏକାଏକ ସେବକ ଅନ୍ତର୍ଭୁକ୍ତ। ତେଣୁ ଏଠି ମୁଦିରସ୍ତ ସେବକ ପୁଷ୍ପାଞ୍ଜଳି, ଏପଟେ ଆଲଟ ଚାଲି। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଦୁଇଟି ଦୃଶ୍ୟ ଦର୍ଶନ କରିବା ସହିତ ମୁଦିରସ୍ତ ବା ମୁଦ୍ରହସ୍ତ ପହଞ୍ଚି ଯାଇଛନ୍ତି ଏଠି ମହାପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି ଦେବା ପାଇଁ। ବନ୍ଦାପନା, ଯେଉଁ ବନ୍ଦାପନା ଥାଏ ପ୍ରସାଦ ଲାଗି ପରେ, ସେ ବନ୍ଦାପନା ପାଇଁ ଉପସ୍ଥିତ ରହିଛନ୍ତି ମୁଦ୍ରହସ୍ତ ବା ମୁଦିରଥ ବା ମୁଦିରସ୍ତ। ଆଉ ସେପଟେ ପତିତପାବନଙ୍କର ଆଲଟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ଯେତେବେଳେ କଥା ଅଛି, ଅତୀତରେ ଚାରି ମଠ, ଯାହା ଏମାର ମଠ ଚକଡ଼ା, ବଡ଼ ଓଡ଼ିଆ ମଠ, ଅହିଛତ୍ର ମଠ ଏବଂ ଉତ୍ତର ପାର୍ଶ୍ୱ ମଠରେ ମହାପ୍ରସାଦ ଏବଂ ପ୍ରଦୀପ ଦାସ ମଠ ଓ ରେବେଣା ମଠରେ ତୋରାଣୀ ବଣ୍ଟା ଯାଉଥିଲା। ଇଏ କଥା ମଧ୍ୟ କଥା ଅଛି। ତେଣୁ ମହାପ୍ରଭୁଙ୍କର ପ୍ରସାଦ ଲାଗି ବଢ଼ିବା ପରେ ମହାପ୍ରଭୁଙ୍କୁ ଏଠି ଲାଗି ହେଉଛି କ'ଣ ନା ଆଜି ବନ୍ଦାପନା, ଯେଉଁ ବନ୍ଦାପନା ନୀତି ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିବା ପାଇଁ ରହିଛନ୍ତି, ଅପେକ୍ଷା କରିଛନ୍ତି ମଧ୍ୟ। ତେଣୁକରି ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଆମେ ଆଉ କାଲିଠାରୁ ଜଗନ୍ନାଥ ମହାପ୍ରଭୁ ଏବଂ ପତିତପାବନ ମହାପ୍ରଭୁଙ୍କର ଦର୍ଶନ ପାଇବା ନାହିଁ। ସତରେ ବଡ଼ ଦୁଃଖ ଲାଗୁଛି କହିଲା ବେଳେ, କାରଣ ଆମେ ଜାଣୁଛେ ବନ୍ଦାପନା ହେଉଛି ସବୁକିଛି, କିନ୍ତୁ ତଥାପି ତା ଭିତରେ ମହାପ୍ରଭୁ ଆମ ମନକୁ ଭୁଲେଇ ନେଇଯାଉଛନ୍ତି। ମହାପ୍ରଭୁ ପୁଣି ବେମାର ପଡ଼ିବେ, ଆମେ ଟିକେ ନାକୁ ଆମକୁ ଜ୍ୱର ହେଲେ ଦିନେ ଦୁଇ ଦିନେ ଆମେ ଘର ଉଥଲ ପୁଥଲ କରିଦେଉଛେ, ବିଭିନ୍ନ ପ୍ରକାର ଆମେ ସବୁ ଇଏ, କିନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି ନା ନିଜେ ଜ୍ୱରରେ ପଡ଼ିଯାଉଛନ୍ତି, ଅର୍ଥ ନିଜେ ବିଶ୍ରାମ ରହିକି ଅନ୍ୟର ଯିଏ ଉପକାର କରିବାରେ ଲାଗିଛନ୍ତି। ପତି ମହାପାତ୍ର ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ମୁଦ୍ରହସ୍ତ ସେବକ ସିଏ ମଧ୍ୟ ରହିଛନ୍ତି। ତେଣୁକରି ଯାହାକି ପୁଷ୍ପାଞ୍ଜଳି ଏବଂ ଏଠି ମହାପ୍ରଭୁଙ୍କର ନୀତି ରହିଛି, ତାପରେ ସର୍ବସାଧାରଣ ଦର୍ଶନ ମଧ୍ୟ ରହିଛି। ତେବେ ଆମେ କାଲିଠାରୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଜି ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି ହେଲା, କାଲି ତ ଯଦି ଜଗନ୍ନାଥ ବେମାର ପଡ଼ିଯିବେ ତାହେଲେ ଆମେ ମହାପ୍ରସାଦ ପାଇବା କେମିତି? ନାଇଁ ଆଜ୍ଞା, ମହାନୀତି ଯେମିତି ହେବା କଥା, ସକାଳ ଧୂପ, ଗୋପାଳ ବଲ୍ଲଭ ଇତ୍ୟାଦି ସବୁ ନୀତି ସେମିତି ହେବ, ମହାପ୍ରସାଦ ସେମିତି ମହାପ୍ରଭୁଙ୍କୁ ଭୋଗ ଲାଗିବ। କାରଣ ଏ ସମୟରେ ମହାପ୍ରଭୁଙ୍କର ତିନି ବ୍ରହ୍ମର କଥା ଆସିଛି, ଯିଏକି ଦାରୁ ବ୍ରହ୍ମ, ପଟ ବ୍ରହ୍ମ ଏବଂ ପ୍ରସ୍ତର ବ୍ରହ୍ମ। ଅର୍ଥ କ'ଣ ନା ଦାରୁ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଜ୍ୱର ହେବ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କୁ ଜ୍ୱର ହେବ। ଆଚ୍ଛା, କିନ୍ତୁ ଆମେ ପଟ ବ୍ରହ୍ମ ଦଶାବତାର ପଟିଦିଅଙ୍କ ଦର୍ଶନ ପାଇବା ଏବଂ ଦଶାବତାର ପଟିଦିଅଙ୍କ ଦର୍ଶନ ଆରମ୍ଭ। ପୁଷ୍ପାଞ୍ଜଳି, ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି। ମୁଦ୍ରହସ୍ତ ଆପଣ ଦେଖୁଛନ୍ତି, ମୁଦିରଥ ବା ମୁଦ୍ରହସ୍ତ ପୁଷ୍ପାଞ୍ଜଳି ଦେବାକୁ ଉପସ୍ଥିତ ଅଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ ଯେ ଆମେ କାଲି ପଟ ବ୍ରହ୍ମଙ୍କୁ ଦର୍ଶନ ପାଇବା କେଉଁଠି ନା ଶ୍ରୀମନ୍ଦିର ଭିତରେ। ତାପରେ ଆଉ ଗୋଟିଏ ଦର୍ଶନ ପାଇବା ଆମେ ପ୍ରସ୍ତର ବ୍ରହ୍ମ, ଯାହା ଅଲାରନାଥ ବା ଅଲୱାରନାଥ କୁହାଯାଏ, ଯାହାଙ୍କ ଦର୍ଶନ ଆମେ ପାଇବା ଅଲାରନାଥଙ୍କର ଦର୍ଶନ ବ୍ରହ୍ମଗିରିରେ ଅଲାରନାଥଙ୍କ ପାଖରେ। ତେଣୁ ଏଠି ଗୋଟିଏ କଥା, ସିଏ ହେଉଛନ୍ତି ପ୍ରସ୍ତର ବ୍ରହ୍ମ। ତେଣୁ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଦଶାବତାର ଦିଅଁ ହେଲେ ପଟବ୍ରହ୍ମ, ଅଲାରନାଥ ହେଲେ ପ୍ରସ୍ତର ବ୍ରହ୍ମ। ଏ ତିନି ତତ୍ତ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ। ତେଣୁ ଅନବସର ସମୟରେ ମୁଁ ଦର୍ଶନ କରିବି କହି ପ୍ରବେଶ କରିବା ବ୍ୟକ୍ତି ନିଜ ପିତୃଲୋକଙ୍କ ସହ ଅଧୋଗତି ଲାଭ କରେ। ଯିଏ ଭାବିବ ଯେ ନାଇଁ ମୁଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବି, ଏମିତି ହେଇଛି। ଅନେକ ଲଙ୍ଗୁଳି ସମ୍ପ୍ରଦାୟର ଅନେକ ତାନ୍ତ୍ରିକ ସାଧୁ ଜଣେ ଆସିଥିଲେ, ସେ ହାର ମାନି ଯାଇଛନ୍ତି। ତନ୍ତ୍ର ଦ୍ୱାରା ସେ କହିଲେ ମୁଁ ଭିତରକୁ ପ୍ରବେଶ କରିବି। ମହାପ୍ରଭୁ କହିଲେ ଆଚ୍ଛା ବାପା, କିଛି ଥଳକୂଳ ପାଇଲେନି, ବେହୋସ ହୋଇକି ଆସିକି ବାହାରେ ପଡ଼ିଲେ। ତେଣୁ ଏଠି ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ଦଶାବତାର ରହସ୍ୟ, ଯିଏକୁ ପଟି ଦିଅଁ, ଦଶ ଅବତାର ପଟି ଦିଅଙ୍କୁ ପୂଜା କରାଯାଏ। କିଏ ସେ, କିଏ ସେ ନା ବଳଭଦ୍ରଙ୍କ ବାଡ଼ରେ ଆପଣ ଦେଖିବେ ଯେମିତିକା ଦଶାବତାର ରହସ୍ୟ, ରଥ ତତ୍ତ୍ୱରେ ମଧ୍ୟ ବଳଭଦ୍ରଙ୍କ ରଥରେ ନୃସିଂହ, ବଳଭଦ୍ର, ରାମ, କୃଷ୍ଣ ଯାଆନ୍ତି। ଜଗନ୍ନାଥଙ୍କ ରଥରେ ଶ୍ରୀ ଜଗନ୍ନାଥ, ମଦନମୋହନ, ନାରାୟଣ ଯାଆନ୍ତି। ସୁଭଦ୍ରାଙ୍କ ରଥରେ ସୁଭଦ୍ରା, ସୁଦର୍ଶନ ଏବଂ ଜୟ ଦୁର୍ଗା ଯାଆନ୍ତି। ଇଏ ହେଲେ ଦଶାବତାର ଯାତ୍ରା ବୋଲି କୁହାଯାଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ। ସେମିତି ଏଇ ଯେଉଁ 10 ଜଣଙ୍କ ନ୍ୟାୟରେ ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ୟତମ ଯେମିତି ନାମ ଦଶାବତାର ଯାତ୍ରା, ସେମିତି ଦଶାବତାର ପଟି ଦିଅଁ ହେଲେ କିଏ ସେ, କିଏ ସେ ନା ବଳଭଦ୍ରଙ୍କ ବାଡ଼ରେ ବଳଭଦ୍ର, ନୃସିଂହ ଏବଂ ରାମକୃଷ୍ଣ। ଇଏ ହେଲେ କେତେ? ଚାରି। ସୁଭଦ୍ରାଙ୍କ ବାଡ଼ରେ ହେଲେ ସୁଭଦ୍ରା, ଲକ୍ଷ୍ମୀ ଓ ସରସ୍ୱତୀ। ତାପରେ ଜଗନ୍ନାଥଙ୍କ ବାଡ଼ରେ ହେଲେ କିଏ ସେ ନା ଯେ କି ଜଗନ୍ନାଥ, ମଦନମୋହନ, ନାରାୟଣ। ଅର୍ଥ ଏଠି ଜଗନ୍ନାଥଙ୍କ ବାଡ଼ରେ ଇଏ ନାରାୟଣ, ମଦନମୋହନ ୟାଙ୍କର ପୂଜା। ତେଣୁକରି ମୁଖ୍ୟ ବିଗ୍ରହ ରୂପରେ ବଳଭଦ୍ର ହେଉଛନ୍ତି ବାସୁଦେବ, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ଏବଂ ଜଗନ୍ନାଥ ହେଉଛନ୍ତି ନାରାୟଣ। ଇଏ ତିନି ଜଣକୁ ବାସୁଦେବ, ଭୁବନେଶ୍ୱରୀ, ନାରାୟଣକୁ ଚିତ୍ର ରୂପରେ ପୂଜା କରାଯାଏ। ଆମେ ଦେଖୁଛେ ବନ୍ଦାପନା ପାଇଁ ପ୍ରସ୍ତୁତି ହେଇକି ରହିଛନ୍ତି। ମୁଖ୍ୟତଃ ବନ୍ଦାପନା ଯିଏକି କର୍ପୂର ବନ୍ଦାପନା ଆଉ ମୁଦିରସ୍ତ ସେବକ ବା ମୁଦ୍ରହସ୍ତ ସେବକ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ବିଚିତ୍ର ଯିଏ ଦାରୁ ବ୍ରହ୍ମ, ସଚିତ୍ର ଯିଏ ପ୍ରସ୍ତର ବ୍ରହ୍ମ, ଚିତ୍ର ଯିଏ ପଟବ୍ରହ୍ମ। ତେଣୁ ଚନ୍ଦନ ଯାତ୍ରା ତତ୍ତ୍ୱରେ ଯେମିତି ଦଶ ତତ୍ତ୍ୱ, ପଞ୍ଚ ଶିବ ବା ପଞ୍ଚ ପାଣ୍ଡବ, ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, 10। ତେଣୁ ଦଶାବତାର ପଟିଦିଅଙ୍କର ଦର୍ଶନ ଆମେ ଆସନ୍ତାକାଲିଠାରୁ ପାଇବା। ତେବେ ଗୋଟିଏ କଥା ଆସେ, ମହାପ୍ରଭୁଙ୍କୁ କ'ଣ ଲାଗିବ ଭୋଗ ନା କର୍ପୂର ମିଶା ମିଶ୍ରି ପଣା 15 ଦିନ ପର୍ଯ୍ୟନ୍ତ ହେଉଛି ଶ୍ରେଷ୍ଠ ଭୋଗ, ବିନା ଉପଚାରରେ। ଆଜି ଏତେ ଉପଚାରର ପୂଜା ଦେଖିଲେ, ଜଳ ପୂଜା ଦେଖିଲେ, ସ୍ନାନ ଜଳ ପୂଜା, ଅବକାଶ ପୂଜା, ସେଥିରେ ପୁଣି ଆପଣ ଭୋଗ ଷୋଡ଼ଶ ଉପଚାରରେ ଭୋଗ ଦେଖିଲେ, ମହାପ୍ରଭୁ ଭୋଗ ଲାଗିଗଲା ପୂଜା, ଏତେ ସବୁ ପୂଜା ଯେଉଁଠି ଅଛି ସେଠି ମହାପ୍ରଭୁ ଯେତେବେଳେ ବେମାର ପଡ଼ିବେ, ବିନା ଘଣ୍ଟି ଘଣ୍ଟା ବିନା ଉପଚାରରେ ମହାପ୍ରଭୁ କେବଳ ସମର୍ପଣର ଭୋଗକୁ ଗ୍ରହଣ କରିବେ। ଇଏ ହେଉଛି ବୈଚିତ୍ରମୟ ଠାକୁର, ବିଚିତ୍ର ଲୀଳାର ଠାକୁର। ଯେତେ ଶ୍ରଦ୍ଧା ଭକ୍ତି ଥିଲେ ମଧ୍ୟ ଦୁଇ କାଳର ଶ୍ରୀଅଙ୍ଗ ଆଉ ପୁଷ୍ପାଦି ନିର୍ମାଲ୍ୟ ବାହାରକୁ ମଧ୍ୟ ଆସିବ ନାହିଁ। କାରଣ ତାଙ୍କୁ ଯେଉଁ ସବୁ ପୁଷ୍ପ, ଧବଳ ପୁଷ୍ପ ଯାହା ଅର୍ପଣ କରାଯାଇଥିବ ସେସବୁ ବା କୌଣସି ନିର୍ମାଲ୍ୟ ଯାହା ଓଲାଗି ହେଇଥିବ ସେସବୁ କିଛି ବାହାରକୁ ଆସିବ ନାହିଁ। ଆଉ ମିଶ୍ରି ପଣାରେ କ୍ଷୀର ସହ ପରମ ବ୍ରହ୍ମଙ୍କୁ ଚିନ୍ତା କରି ହିଁ ସମର୍ପଣ କରାଯିବ। କେବଳ ତାଙ୍କୁ ଚିନ୍ତା କରିକି ତାଙ୍କର ସମର୍ପଣ। ଆଉ 6 ଦିନ ପର୍ଯ୍ୟନ୍ତ ଦଇତାପତି ସେବକମାନେ ବିଦ୍ୟାପତିଙ୍କ ସହ ଦାରୁ ବ୍ରହ୍ମଙ୍କ ଶ୍ରୀଅଙ୍ଗରୁ କେବଳ ଲେପ ହିଁ ଛଡ଼େଇବେ। ଲେପ ଛଡ଼େଇବା ନୀତି ଆରମ୍ଭ ହୋଇଯିବ, ତେଣୁ କାହାରିକୁ ଦର୍ଶନ ମିଳିବ ନାହିଁ। ତେଣୁକରି ଏଇ ଯେଉଁ ଅନବସର ତତ୍ତ୍ୱ, ଆସନ୍ତା କାଲିଠାରୁ ମହାପ୍ରଭୁ ଅନବସରରେ ରହିବେ। ଦୁଃଖ ଲାଗୁଛି, ମହାପ୍ରଭୁଙ୍କୁ ପୁଣି ଜ୍ୱର ହେବ, କିନ୍ତୁ କ'ଣ କରାଯିବ? ଆମେ ଦୁଃଖ ଲାଗିଲେ ମଧ୍ୟ ମହାପ୍ରଭୁ ତାକୁ ମଧ୍ୟ ନିଜେ ସୁଖ ବୋଲି ଅନୁଭବ କରୁଛନ୍ତି, ତା ତାଙ୍କ ଇଚ୍ଛା। କାରଣ ଜଗନ୍ନାଥ ଯିଏକି ମହାପ୍ରଭୁ ଶ୍ରୀକୃଷ୍ଣ, ତାଙ୍କ ଶରୀର କଳା ଆଉ ଶନି ତତ୍ତ୍ୱରେ ସେ ମଧ୍ୟ କୃଷ୍ଣ ରୂପୀ ଆମେ ଦର୍ଶନ କରୁଛେ। ତେବେ ସବୁଠାରୁ ଗମ୍ଭୀର ଏହା ଯେ ତାଙ୍କ ଶରୀର ବର୍ଷା ଋତୁର ନୂତନ ଆଷାଢ଼ରେ ନୂତନ ମେଘର ସ୍ୱରୂପ। ପୁଣି ଯେଉଁ ମେଘରେ ବର୍ଷିବାର ସମ୍ଭାବନା ପୃଥିବୀ ଆଡ଼କୁ ଢଳି ଆସେ ବା ନତମୁଖୀ ହେଇଯାଏ ଏବଂ ଜଳପୂର୍ଣ୍ଣ ହେତୁ ଏହା ନମ୍ର ମେଘର ପ୍ରତୀକ ମହାପ୍ରଭୁଙ୍କ ମୁହଁ। ତେଣୁ ଅନ୍ୟର ସେବା କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ, ପ୍ରତ୍ୟେକ ଜୀବଙ୍କୁ ନମ୍ରତା ହେବା ଶିଖେଇଥାଏ। ତେଣୁ ଭକ୍ତି ରୂପୀ ଜଳର ବିଯୁକ୍ତରେ ବର୍ଷା ରୂପୀ ମେଘ, ସେଥିପାଇଁ କୁହାଗଲା ଭଗତିହୀନ ନର ସୋ ହୋଇ କେସେ, ବିନୁ ଜଲ ବାରିଦ ସୋ ହୋଇ ଜେସେ। କର୍ପୂର ବନ୍ଦାପନା ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ ବାଡ଼ରେ, କେତେ ସୁନ୍ଦର ବନ୍ଦାପନା। ତେଣୁ ସନ୍ଥ ଜୟଦେବଙ୍କର ଭାଷାରେ ମଧ୍ୟ ସୁନ୍ଦର କଥା ଆସିଛି, ସଜ୍ଜଲ ପଟଲ ଚଲ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଲକ ଲଲାଟ, ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟ। ମହାପ୍ରଭୁ। ତେଣୁ ଏଇ ଯେଉଁ ନୀତି ଏଠି ଆସୁଛି, ଆପଣ ଦେଖୁଛନ୍ତି ବାଡ଼ରେ ମୁଦିରସ୍ତ, ମୁଦ୍ରହସ୍ତ, ବେଶୀ ବୟସ ନୁହେଁ, କେତେ ଆପଣ ଦେଖୁଛନ୍ତି ମୁଦିରଥ, ମୁଦ୍ରହସ୍ତ, ଧବଳ ବସ୍ତ୍ର, ମଥାରେ ଧବଳ ଟୋପି ଏବଂ ମାନେ ଯାହାକୁ ପଗଡ଼ି, ଟୋପି ନୁହେଁ ଏହାକୁ ପଗଡ଼ି କୁହାଯିବ, ବାନ୍ଧିଛନ୍ତି କେତେ ସୁନ୍ଦର ଭାବରେ, ଆଉ ବସ୍ତ୍ର ପୂର୍ଣ୍ଣ ଧବଳ। ତେଣୁ ବିଲ୍ୱମଙ୍ଗଳଙ୍କ ଭାଷାରେ ମହାପ୍ରଭୁଙ୍କୁ କୁହାଯାଏ ନବନୀରଦ ସୁନ୍ଦର କାନ୍ତିବରମ, ନବନୀରଦ ସୁନ୍ଦର, କାରଣ ଆସନ୍ତା କାଲିଠାରୁ ଆଷାଢ଼ ମାସ ବର୍ଷା। ଆଉ ସନାତନ ଗୋସ୍ୱାମୀଙ୍କ ଭାଷାରେ ସୁନ୍ଦର କଥା କହନ୍ତି, ସଜ୍ଜଲ ଜଲଦ ନୀଲ ବଲ୍ଲଭୀ କେଲି ଲୋଲମ। ଆଉ ସବୁଠୁ ତ ଜୟଦେବ ଆପଣ ଜାଣିଛନ୍ତି, ଅଭିନବ ଜଲଧର ସୁନ୍ଦରମ ଧୃତ ମନ୍ଦରମ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟଦେବଙ୍କ ଭାଷାରେ କେତେ ସୁନ୍ଦର ବନ୍ଦାପନା ଆପଣ ଦର୍ଶନ କରୁଛନ୍ତି। ଯେଉଁ ବନ୍ଦାପନା ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ, ତାପରେ ଡୋରି ଲାଗି ଅଣସର ପିଣ୍ଡିକୁ ବିଜେ। ଆଉ କ'ଣ ମହାପ୍ରଭୁ ବିଜେ କରିବେ। ଆଉ ଏ ନୀତି ଆସିଲା ବେଳକୁ ମନ ଦୁଃଖ ହେଇ ଆସୁଛି। ଏପର୍ଯ୍ୟନ୍ତ ଯେତେ ନୀତି ଥିଲା ମନ ଆଗ୍ରହରେ ବଢ଼ି ଯାଉଥିଲା। ଏ ମହାପ୍ରଭୁ ତମେ ଏମିତି ବସିଥାଅ, ଆମେ ଏମିତି ଦେଖୁଥିବୁ। ଆରେ ତୁ ସିନା ଦେଖୁଥିବୁ, କିନ୍ତୁ ସବୁ କାମ ଯଦି ଏଠି ହେବ ପୁଣି ଅନ୍ୟ ସବୁ ହେବ କେମିତି, ଅନ୍ୟମାନେ ପାଇବେ କେମିତି? ନାଇଁ ରେ ବାପା, ମୋତେ ସ୍ଥାନ ଛାଡ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ, ମୁଁ ଯିବି, ସିଂହାସନକୁ ଫେରିଯିବି। ମହାପ୍ରଭୁ କ'ଣ ଅଣସର ପିଣ୍ଡିକି ଯିବା ପାଇଁ ଯାଉଛନ୍ତି? ମହାପ୍ରଭୁ ଯାଉଛନ୍ତି ସିଂହାସନକୁ ବିଜେ କରିବା। ସିଂହାସନକୁ ଯାଉ ଯାଉ ଗରୁଡ଼ ସ୍ତମ୍ଭ ଠାରୁ ଆଉ ଆଗକୁ ସେ ଯାଇପାରନ୍ତିନି। ଇଏ ହେଉଛି ବିଧାନ। ତେଣୁକରି ମେଘ ଯାହାକୁ ଆପଣ ଦେଖିବେ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଭାଷାରେ ସୁନ୍ଦର କଥା ଆସେ ଯେ ଇନ୍ଦ୍ର ନୀଳମଣି ତନୁ ପ୍ରଭା ଦେଖି ମୋହ ହୁଏ ଅତନୁ, ଥୋଇ ଦେଇ ଫୁଲ ଧନୁ ସଜନୀ ଗୋ, ତାଙ୍କ ସୌନ୍ଦର୍ଯ୍ୟ ରୂପ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଜଳପୂର୍ଣ୍ଣ ମେଘ ବୋଲି ବହୁବାର ବର୍ଣ୍ଣନା ମଧ୍ୟ କରାଯାଇଛି, ଯାହାକୁ କୁହାଯାଏ ବର୍ଷା ମେଘ ସମାନ ନୀଲ ବପୁଷା ଗ୍ରେବେୟହାରନ୍ୱିତ। ତେଣୁ କଥା ଆସେ ମେଘ ନୀଳ, ସମୁଦ୍ର ନୀଳ, ମୟୂରକଣ୍ଠ ନୀଳ, ଶ୍ରେଷ୍ଠ ବେଦାନ୍ତୀ ପ୍ରଥମ ସେବକ ଶଙ୍କରଙ୍କ କଣ୍ଠ ନୀଳ, ତୃଣ ସଞ୍ଚାର ପାଇଁ ଉତ୍କୃଷ୍ଟ ମାତୃଗର୍ଭ କୃଷ୍ଣ ବା ନୀଳ, ଯେଉଁ ଭ୍ରୂଣ ସଞ୍ଚାର ପାଇଁ ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ବିନା ଜୀବ ପରିପ୍ରକାଶ ପାଏନି, ତାହା ଅନ୍ଧାରୀ ତତ୍ତ୍ୱ, କୃଷ୍ଣ ରଙ୍ଗର ପ୍ରତୀକ ବା ନୀଳ। ତେଣୁ ଅନ୍ଧାର ନଥିଲେ ଆଲୋକର ସ୍ୱାଦ ବାରି ହୁଏ ନାହିଁ। ତେଣୁ ଭ୍ରୂଣର ମର୍ତ୍ତ୍ୟ ଆଗମନ, ଆଲୋକ ଦର୍ଶନ, ସେ ପ୍ରଥମେ ମନୁଷ୍ୟ ବା ମାନବ ଲୋକରେ ଗଣିତ ହୁଏ। ଆ ଅର୍ଥାତ୍ ଆତ୍ମା, ଯାହାର ଆଲୋକ ସ୍ୱୟଂ ଶ୍ରୀ ଜଗନ୍ନାଥ। ସେଥିପାଇଁ ଚୈତନ୍ୟ ଚରିତାମୃତରେ ବଡ଼ ସୁନ୍ଦର ଭାବରେ କହନ୍ତି, କାମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଲି ନା, କାମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ତେଣୁ ଅନ୍ଧାର ତତ୍ତ୍ୱର ମହାନାୟକ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମଧ୍ୟରାତ୍ରରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ବିଶାଳ ଅନ୍ଧାର ଲୀଳାର ରସ ଆସ୍ୱାଦନ କରନ୍ତି। ତେଣୁକରି ସିଏ ବେମାର ପଡ଼ନ୍ତି। ଆଉ ସେଥିରେ କ'ଣ କରନ୍ତି ନା କର୍ପୂର ମିଶ୍ରିତ ମିଶ୍ରି ପଣା ଇତ୍ୟାଦି ନିଜେ ପ୍ରସାଦ ରୂପରେ ପାଆନ୍ତି ଏବଂ ଅନ୍ୟ ସମସ୍ତଙ୍କୁ ପାଇବାକୁ ମଧ୍ୟ ପଣା ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ ଆପଣ ଦର୍ଶନ କରନ୍ତୁ। ଏବେ ଆଣ ମେଲା ତ ଚାଲିବ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।